ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ବାହାନା। ଚାଷୀଙ୍କ କାନ୍ଧରେ ପାଦ ଥୋଇ ଚାଲିଛି ରାଜନୈତିକ କ୍ୟାରିଅର ଗଢ଼ା। ଖୋଦ୍ ଚାଷୀ ନେତା ଉଠାଇଲେ ପ୍ରଶ୍ନ, ତେଜିଲା ଆରୋପ-ପ୍ରତ୍ୟାରୋପ ରାଜନୀତି। ଛେଳି ଥୋପରେ ଫସିଲା ସୁନ୍ଦରୀ। ଯଶୋଦା ପିଠିରେ ଥାଇ ବନ ବିଭାଗ କଲା ଟ୍ରାଙ୍କୁଲାଇଜ୍। ୨ ସପ୍ତାହ ଧରି ଚାଲିଥିଲା ଲୁଚକାଳି। ଏବେ ରାଇଗୁଡ଼ା ଏନକ୍ଲୋଜରରେ ରହିବ ମଣିଷ ଖିଆ ବାଘୁଣୀ। ବିଧିବଦ୍ଧ ଭାବେ ବିଧାୟକ ପଦରୁ ଇସ୍ତଫା ଦେଲେ କୃଷ୍ଣ ସଗରିଆ। ଶୁଣିଲେନି ପିସିସି ସଭାପତିଙ୍କ କଥା, ବାଚସ୍ପତିଙ୍କୁ ଧରାଇଲେ ଧାଡ଼ିକିଆ ଇସ୍ତଫା ପତ୍ର। ବି.ଏସ୍.ପି.ରେ ମିଶିବା ଚର୍ଚ୍ଚାକୁ କଲେ ଖଣ୍ଡନ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ପ୍ରସ୍ତୁତି ଜୋରଦାର। ଆସୁଛନ୍ତି ଅମ୍ବାନୀ, ମହିନ୍ଦ୍ରା ଓ ଆଦାନୀଙ୍କ ଭଳି ଦିଗ୍ଗଜ ଶିଳ୍ପପତି। ସେପଟେ ତେଜିଲା ଆରୋପ-ପ୍ରତ୍ୟାରୋପ ରାଜନୀତି। ଭୁବନେଶ୍ୱରରେ ଗଡ଼ିଲା ମୋ ବସ୍। 9ଟି ରୁଟ୍ରେ ଚାଲିଲା 100ରୁ ଅଧିକ ବସ୍। ଯାତ୍ରୀଙ୍କ ପାଇଁ ୱାଇଫାଇ ଓ ସିସିଟିଭି ବ୍ୟବସ୍ଥା। ଉଦ୍ଘାଟନ କରି ବିମାନ ବନ୍ଦରରୁ ବିଧାନସଭା ଯାଏଁ ବସ୍ରେ ଗଲେ ମୁଖ୍ୟମନ୍ତ୍ରୀ। ଏବଂ ଦୀପାବଳି ପୂର୍ବରୁ ଝଲସିଲା ଅଯୋଧ୍ୟା। ଯୋଗୀଙ୍କ ଦୀପୋତ୍ସବରେ ଦକ୍ଷିଣ କୋରିଆ ପ୍ରଥମ ମହିଳା ମୁଖ୍ୟ ଅତିଥି। ଫୈଜାବାଦର ନାଁ ବଦଳାଇ ଯୋଗୀ କରିଦେଲେ ଅଯୋଧ୍ୟା।